ପୁରୀରେ ଜ୍ଞାନ ପ୍ରକାଶର ଦଶମ ପ୍ରତିଷ୍ଠା ଦିବସ। ବିଶ୍ୱଶାନ୍ତି ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ ପ୍ରାର୍ଥନା। ବୌଦ୍ଧ ଜିଲ୍ଲାର ସାମାଜିକ ଓ ବୌଦ୍ଧିକ ସେବା ଅନୁଷ୍ଠାନ ଜ୍ଞାନ ପ୍ରକାଶର ଦଶମ ପ୍ରତିଷ୍ଠା ଦିବସ ଅବସରରେ ଆଜି ପୁରୀରେ ବିଶ୍ୱଶାନ୍ତି ପାଇଁ ବିଶେଷ ପ୍ରାର୍ଥନା କରାଯାଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟାବହ ଯୁଦ୍ଧ ଶୀଘ୍ର ସମାପ୍ତି ଓ ବିଶ୍ୱରେ ଶାନ୍ତି ସ୍ଥାପନ ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ସଂଗଠନର ପୁରୀ ଜିଲ୍ଲା ପ୍ରମୁଖ ଓ ଶିକ୍ଷାବିତ୍ ଅଜୟ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସିଂହଦ୍ୱାର ନିକଟରେ ଦୀପଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପରେ ଭଗବତୀ ବିଦ୍ୟା ନିକେତନର ସମ୍ମିଳନୀ କକ୍ଷରେ "ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ" ଶୀର୍ଷକରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିଶୁ ସାହିତ୍ୟିକ ରମେଶ ଚନ୍ଦ୍ର ଦାସ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କ୍ରିଷ୍ଣା କୁମାରୀ ଦେଇ, ମହେନ୍ଦ୍ର ବିଷୋୟୀ, ମନୋରଞ୍ଜନ ତ୍ରିପାଠୀ, ଶିବନାରାୟଣ ଭଟ୍ଟ, ସମାଜସେବୀ ରମେଶ ଚନ୍ଦ୍ର ଦାସ, ଦୀପ୍ତି ମିଶ୍ର ଆଦି ଯୋଗଦେଇ ବିଶ୍ୱ ଶାନ୍ତି ପାଇଁ କାମନା କରିଥିଲେ। ଶେଷରେ ଅଜୟ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୁଦ୍ଧ ବିରୋଧୀ ସନ୍ଦେଶ ପ୍ରସାର ସହ ବିଶ୍ୱ ଶାନ୍ତି ପାଇଁ ସମସ୍ତଙ୍କୁ ଏକତ୍ର ହେବାର ଆହ୍ୱାନ ଜଣାଯାଇଥିଲା। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।